ଓଡ଼ିଆ ଷ୍ଟୋରୀ କର୍ନର ଷ୍ଟୋରୀକୁ ଆପଣଙ୍କୁ ହୃଦୟରୁ ସ୍ୱାଗତ। ଏଠାରେ ଆପଣ ସେହି ଆକର୍ଷଣୀୟ ଏବଂ ରୋମାଞ୍ଚକର କାହାଣୀଗୁଡ଼ିକ ପାଇବେ, ଯାହା ଆପଣଙ୍କୁ ଏକ ନୂତନ ଦୁନିଆକୁ ନେଇଯିବ। ପ୍ରତ୍ୟେକ କାହାଣୀରେ ଏକ ନୂତନ ମୋଡ଼, ନୂତନ ଅଭିଜ୍ଞତା ଏବଂ ସେହି ଭାବନା ରହିବ, ଯାହା ଆପଣଙ୍କ ହୃଦୟକୁ ଛୁଇଁବ ଏବଂ ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ। ତେଣୁ ଆମ ସହିତ ଏକ ନୂତନ ଏବଂ ସୁନ୍ଦର ଯାତ୍ରା ଆରମ୍ଭ କରିବାକୁ ପ୍ରସ୍ତୁତ ହୁଅନ୍ତୁ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ମୋର ନାମ ମମତା। ମୁଁ ଜଣେ ସୁନ୍ଦର ଏବଂ ଗୋରା ଝିଅ ଥିଲି। ପିଲାଦିନରୁ ମୋର କେବଳ ଗୋଟିଏ ସ୍ୱପ୍ନ ଥିଲା ଯେ ମୁଁ ଜଣେ ସୁନ୍ଦର ଏବଂ ଧନୀ ପୁଅକୁ ବିବାହ କରିବି। ମୋ ବାପା ପ୍ରତିଦିନ ମୋ ପାଇଁ ନୂଆ ନୂଆ ସମ୍ପର୍କ ଖୋଜୁଥିଲେ। ସେ ମୋର ବିବାହ ଏକ 16 ବର୍ଷର ପୁଅ ସହ କରାଇଦେଲେ, ଯଦିଓ ସେ ବହୁତ ଧନୀ ଥିଲେ। ଜଣେ ମହିଳାଙ୍କୁ ଟଙ୍କା ଅପେକ୍ଷା ଅଧିକ କିଛି ଆବଶ୍ୟକ ହୁଏ। ମୋ 16 ବର୍ଷୀୟ ସ୍ୱାମୀଙ୍କର ଏତେ ଖୁସି ଦେବାର ଶକ୍ତି ନଥିଲା। ତାପରେ ମୁଁ ଘରେ ଜଣେ ଚାକରକୁ ଦେଖିଲି। ସେହି ଚାକରର ନାମ ମହେନ୍ଦ୍ର ଥିଲା। ମହେନ୍ଦ୍ର ମଧ୍ୟ ବହୁତ ସୁସ୍ଥ ଏବଂ ଯୁବକ ଥିଲେ। ସେଥିପାଇଁ ମୁଁ ତାଙ୍କ ପାଖକୁ ଯିବା ଆରମ୍ଭ କଲି। ଗୋଟିଏ ଦିନ ରାତ୍ରି ଭୋଜନ ପରେ ସେହି ଚାକର ତାଙ୍କ କୋଠରୀରେ ଶୋଇଥିଲେ। ତାପରେ ମୁଁ ଯାଇ ତାଙ୍କ ପାଖରେ ବସିଲି। ମୁଁ ଧୀରେ ଧୀରେ ତାଙ୍କ ହାତ ଉପରେ ମୋ ହାତ ରଖିଲି। ସେତେବେଳେ ସେ ମଧ୍ୟ ନିଜ ଭାବନାକୁ ନିୟନ୍ତ୍ରଣ କରିପାରିଲେ ନାହିଁ ଏବଂ ତାପରେ ସାରା ରାତି। ବନ୍ଧୁଗଣ, ମୋର ନାମ ମମତା ଏବଂ ମୁଁ ଦେଖିବାକୁ ବହୁତ ସୁନ୍ଦର ଥିଲି। ମୋର ବୟସ 27 ବର୍ଷ ଏବଂ ମୁଁ ବହୁତ ଗରିବ। ମୋ ଘର କାନପୁରର ଏକ ଛୋଟ ଗାଁରେ, ଯେଉଁଠାରେ ମୁଁ ଏବଂ ମୋର ଚାରି ଭଉଣୀ ମୋ ବାପା ମାଆଙ୍କ ସହ ରହୁ। ଆମେ ବହୁତ ଗରିବ ଥିଲୁ। ଘରର ଅବସ୍ଥା ବହୁତ ଖରାପ ଥିଲା। ମୋ ବାପା କ୍ଷେତରେ କାମ କରୁଥିଲେ ଏବଂ କିଛି ଟଙ୍କା ଆଣୁଥିଲେ। ସେଥିରୁ ସେ ମଦ କିଣି ତାସ ଖେଳୁଥିଲେ। କେତେବେଳେ ସେ ତାସରେ ସମସ୍ତ ଟଙ୍କା ହରାଉଥିଲେ। ଯଦି ମୋ ମା ଏ ବିଷୟରେ ମୋ ବାପାଙ୍କୁ କିଛି କୁହନ୍ତି, ତେବେ ମୋ ବାପା ମୋ ମାଆଙ୍କୁ ପିଟିବା ଆରମ୍ଭ କରୁଥିଲେ। ମା କହୁଥିଲେ ଯେ ଘରେ ଚାରୋଟି ଝିଅ, ସେ କିପରି ଘର ସଂସାର କରିବେ ଏହା ଚିନ୍ତା କରିବା ଛାଡ଼ି ତୁମେ ମୋ ସହ ଝଗଡ଼ା କରୁଛ। ମାଆଙ୍କ କଥା ଶୁଣି ବାପା ଆହୁରି ରାଗିଯିବେ ଏବଂ ତାପରେ ସେ ଆହୁରି ପିଟିବାକୁ ଲାଗିବେ। ବାପାଙ୍କ ଏହି ଆଚରଣ ଯୋଗୁଁ ମୋ ମା ବହୁତ ଚିନ୍ତିତ ହେବାକୁ ଲାଗିଲେ। ତାପରେ ସେ ପଡ଼ୋଶୀଙ୍କ ଘରେ କାମ କରିବାକୁ ମଧ୍ୟ ଯିବା ଆରମ୍ଭ କଲେ। ମୋ ମା ଆଣିଥିବା ଟଙ୍କାରେ ଘର ଚାଲିଥିଲା, କିନ୍ତୁ ସେହି ଟଙ୍କାରେ ସେ ଝିଅମାନଙ୍କୁ ବିବାହ କରିପାରିବେ ନାହିଁ, କାରଣ ଆଜିକାଲି କେହି ଯୌତୁକ ବିନା ବିବାହ କରନ୍ତି ନାହିଁ ଏବଂ ଆମେ ବହୁତ ଗରିବ ଥିଲୁ। ମୁଁ ମୋର ମାଆଙ୍କ ଚିନ୍ତା ଦେଖି ସହିପାରିଲି ନାହିଁ। ତେଣୁ ମୁଁ ଅନ୍ୟମାନଙ୍କ ଘରେ ଝାଡ଼ୁ କରିବା, ବାସନ ମାଜିବା ଏବଂ ଘର ସଫା କରିବା କାମ ମଧ୍ୟ କରିବା ଆରମ୍ଭ କଲି। ମୋ ମା ମୋତେ କହୁଥିଲେ ଯେ ଝିଅ, ରହିବାକୁ ଦିଅ, କିନ୍ତୁ ଘରର ଅବସ୍ଥା ଦେଖି ମୋତେ ବହୁତ କାନ୍ଦିବାକୁ ଇଚ୍ଛା ହେଉଥିଲା। ବାପା ପ୍ରତି ସନ୍ଧ୍ୟାରେ ମଦ୍ୟପାନ କରି ଘରକୁ ଆସୁଥିଲେ ଏବଂ ମୋ ମାଆଙ୍କ ସହ ଝଗଡ଼ା କରୁଥିଲେ। ମୁଁ ମୋ ଚାରି ଭଉଣୀଙ୍କ ଠାରୁ ବଡ଼ ଏବଂ ପରିପକ୍ୱ ଥିଲି। ସେଥିପାଇଁ ଏସବୁ ମୋତେ ବହୁତ ଖରାପ ଲାଗୁଥିଲା। ମୁଁ ଯେଉଁ ଘରେ କାମ କରୁଥିଲି, ସେହି ଘରର ମାଲିକ ମୋତେ ଖରାପ ନଜରରେ ଦେଖୁଥିଲେ, କାରଣ ମୁଁ ଗରିବ ଥିଲେ ମଧ୍ୟ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ବହୁତ ଭିନ୍ନ ଥିଲି। ମୁଁ ଏତେ ସୁନ୍ଦର ଥିଲି ଯେ ଯିଏ ମୋତେ ଦେଖିବ ସେ ମୋ ପାଇଁ ପାଗଳ ହୋଇଯିବ। ଯାହା ହେଉ, ଧନୀ ଲୋକମାନେ ସବୁବେଳେ ଗରିବ ଲୋକଙ୍କୁ ନିଜ ପାଦ ତଳର ଜୋତା ବୋଲି ମାନୁଥିଲେ। ସେମାନେ ଦେଖୁନଥିଲେ ଯେ ସେ କେତେ ବାଧ୍ୟବାଧକତାରେ ଏହି କାମ କରୁଛନ୍ତି। ତାଙ୍କୁ କେବଳ ଏହା ମାଧ୍ୟମରେ ତାଙ୍କର ଇଚ୍ଛା ପୂରଣ କରିବାର ଥିଲା। ମୋ ମାଲିକଙ୍କର ମଧ୍ୟ ସମାନ ଇଚ୍ଛା ଥିଲା, ଯାହାକୁ ମୁଁ ଭଲ ଭାବରେ ବୁଝିପାରୁଥିଲି, କିନ୍ତୁ ଘରର ଅବସ୍ଥା ଯୋଗୁଁ ମୋତେ ସେଠାରେ କାମ କରିବାକୁ ପଡ଼ିଲା। ଯାହା ହେଉ, ଏହା ପ୍ରତ୍ୟେକ ଧନୀ ବ୍ୟକ୍ତିଙ୍କର ସ୍ୱଭାବରେ ଥାଏ। ମୁଁ ଯେଉଁ ଘରକୁ କାମ କରିବାକୁ ଯାଉଥିଲି, ମୋତେ ଏସବୁ ସହିବାକୁ ପଡ଼ୁଥିଲା। ଏହିପରି 3 ମାସ ବିତିଗଲା। ତାପରେ ଗୋଟିଏ ଦିନ ମୋ ବାପାଙ୍କ ସହ ଜଣେ ବହୁତ ଧନୀ ପୁଅ ଆମ ଘରକୁ ଆସିଲେ। ସେ 16 ବର୍ଷ ବୟସରେ ଦେଖାଯାଉଥିଲା। ସେ ମୋ ବାପାଙ୍କୁ କହିବାକୁ ଲାଗିଲେ ଯେ ମୁଁ ତୁମ ଝିଅକୁ ବିବାହ କରିବାକୁ ଚାହୁଁଛି।
ତାଙ୍କ କଥା ଶୁଣି ମୋ ମା କହିଲେ, ତୁମେ ଏବେ ବି ପିଲା ଅଛ ଆଉ ମୋ ଝିଅ 27 ବର୍ଷର। ମୁଁ ମୋ ଝିଅକୁ ତୁମ ସହିତ କିପରି ବିବାହ ଦେବି? ସେହି ପୁଅଟି କହିଲା ଯେ ଦେଖ, ଏହାର ବଦଳରେ ମୁଁ ତୁମକୁ ବହୁତ ଟଙ୍କା ଦେବି, ଯାହାଦ୍ୱାରା ତୁମେ ତୁମର ଅନ୍ୟ ଝିଅମାନଙ୍କୁ ଆରାମରେ ବିବାହ କରାଇପାରିବ। ଏହା ଶୁଣି ମୋ ବାପା ରାଜି ହୋଇଗଲେ, କାରଣ ତାଙ୍କର କେବଳ ଟଙ୍କା ପ୍ରତି ଆଗ୍ରହ ଥିଲା। ଯାହା ବି ହେଉ, ସେହି ପିଲାଟି ଅଧିକ ଟଙ୍କା ଦେଉଥିଲା। ମୋର ବିବାହ ଏକ 16 ବର୍ଷର ପୁଅ ସହିତ ସ୍ଥିର ହୋଇଥିଲା। ଏସବୁ ଦେଖିବା ପରେ ମୁଁ ବିରକ୍ତ ହୋଇଗଲି ଏବଂ କାନ୍ଦିବାକୁ ଲାଗିଲି। ମୁଁ ଅନୁମାନ କରିଥିଲି ଯେ ମୋ ଜୀବନ ନଷ୍ଟ ହେବାକୁ ଯାଉଛି। ମୁଁ ଭାବୁଥିଲି ଯେ ସେହି ପୁଅ କେବେ ବଡ଼ ହେବ ଏବଂ ମୋର ଇଚ୍ଛା ପୂରଣ କରିବ, କାରଣ ଜଣେ ମହିଳାଙ୍କୁ ଏସବୁ ନ ମିଳିଲେ ତେବେ ସେ ବଞ୍ଚିବାର କୌଣସି ଅର୍ଥ ନଥାଏ। ମୁଁ ବିବାହରେ ଆଦୌ ଖୁସି ନଥିଲି, କିନ୍ତୁ ଯଦି ମୋର ଅନ୍ୟ ଚାରି ଭଉଣୀ ସେହି ଲୋକ ଦେଇଥିବା ଟଙ୍କାରେ ବିବାହ କରିପାରିବେ, ସେଥିପାଇଁ ମା ମଧ୍ୟ ତାଙ୍କ ସହିତ ବିବାହ ଦେବା ପାଇଁ ରାଜି ହୋଇଗଲେ। ମା ଜାଣିଥିଲେ ଯେ ସେ ଏତେ ଗରିବରେ ଝିଅମାନଙ୍କର ବିବାହ କରାଇ ପାରିବେ ନାହିଁ। ତେଣୁ ମୁଁ ମୋ ଭଉଣୀମାନଙ୍କୁ ଦେଖିଲି ଏବଂ ମୋତେ ଲାଗିଲା ଯେ ଯଦି ମୁଁ ମୋ ଜୀବନକୁ ନଷ୍ଟ କରି ମୋର ଅନ୍ୟ ଭଉଣୀମାନଙ୍କର ଘର ସଜାଡ଼ି ପାରିବି, ତେବେ ମୁଁ ମୋ ଜୀବନକୁ ନଷ୍ଟ କରିବାକୁ ପ୍ରସ୍ତୁତ ଅଛି। ମୁଁ ଏହି ବିବାହ ପାଇଁ ମୋର ଅନୁମୋଦନ ଦେଇଥିଲି। ତାପରେ ମାତ୍ର 5 ଦିନ ପରେ ମୁଁ ଏକ 16 ବର୍ଷର ପୁଅ ସହିତ ବିବାହ କଲି ଏବଂ ମୁଁ ମୋ ଶ୍ୱଶୁର ଘରକୁ ଆସିଲି। ମୋ ସ୍ୱାମୀଙ୍କ ନାମ ରାଜ ଥିଲା। ସେ ବହୁତ ଧନୀ ଥିଲେ ଏବଂ ମୋ ବ୍ୟତୀତ ଆଉ କେହି ନଥିଲେ ତାଙ୍କର। ମୁଁ ମୋ ସ୍ୱାମୀଙ୍କୁ ପଚାରିଲି ଯେ ତୁମେ ମୋତେ ଏହି ବୟସରେ କାହିଁକି ବିବାହ କଲ? ତାପରେ ମୋ ସ୍ୱାମୀ ମୋତେ କହିଲେ ଯେ ମୁଁ ଅସୁସ୍ଥ ଏବଂ ଏବେ ମୁଁ କେବଳ କିଛି ଦିନ ପାଇଁ ଅତିଥି। ମୋ ଆଗରେ କେହି ନାହାନ୍ତି, ନା ମୋ ବାପା ମା, ନା ମୋ ଭାଇ ଭାଉଜ। ସେଥିପାଇଁ ମୁଁ ତୁମଠାରୁ ଏପରି ଏକ ସନ୍ତାନ ଚାହୁଁଛି, ଯିଏ ସମସ୍ତ ଟଙ୍କା, ସମସ୍ତ ସମ୍ପତ୍ତି ଏବଂ ଏହି ଘରର ଉତ୍ତରାଧିକାରୀ ହୋଇପାରିବ। ମୋ ସ୍ୱାମୀ କହିଲେ, ମୋ ପାଖରେ ଟଙ୍କାର କୌଣସି ଅଭାବ ନାହିଁ, କିନ୍ତୁ ମୋତେ ଜଣେ ଉତ୍ତରାଧିକାରୀ ଦରକାର, ଯିଏ ମୋ ସମ୍ପତ୍ତିର ଯତ୍ନ ନେଇପାରିବେ। ଆଜି ମୁଁ ତୁମକୁ ବିବାହ ଏଥିପାଇଁ କରିଛି, କାରଣ ଏହି ବୟସରେ କୌଣସି ଝିଅ ମୋତେ ବିବାହ କରିବାକୁ ପ୍ରସ୍ତୁତ ନୁହନ୍ତି। ଗୋଟିଏ ଦିନ ମୁଁ ତୁମ ବାପାଙ୍କ ମୁହଁରୁ ଶୁଣିଲି ଯେ ତାଙ୍କର ଚାରି ଝିଅ ଅଛନ୍ତି, କିନ୍ତୁ ସେ ବହୁତ ଗରିବ। ସେ ତାଙ୍କ ଝିଅମାନଙ୍କୁ ବିବାହ କରାଇ ପାରିବେ ନାହିଁ। ତାପରେ ମୋ ମନରେ ଏହି ଭାବନା ଆସିଲା ଯେ ମୁଁ ଶେଷ ଥର ପାଇଁ ଚେଷ୍ଟା କରିବି, ହୁଏତ ମୁଁ ଏକ ସନ୍ତାନର ଖୁସି ପାଇବି। ଏବଂ ତୁମେ ଦେଖ, ତୁମେ ମୋ ଘରକୁ ମୋ ସ୍ତ୍ରୀ ଭାବରେ ଆସିଛ। ମୋ ସ୍ୱାମୀଙ୍କ ଘର ବହୁତ ବଡ଼ ଥିଲା। ମୁଁ ସିଧା ଛୋଟ ଘରୁ ବଡ଼ ଘରକୁ ଆସିଥିଲି। କିନ୍ତୁ ମୁଁ ଭାବିବାକୁ ଲାଗିଲି ଯେ 16 ବର୍ଷର ପିଲାଟି କିପରି ବାପା ହେବ? କ'ଣ ତା ପାଖରେ ଏତେ ଶକ୍ତି ଅଛି ଯେ ସେ ମୋ ଭାବନାକୁ ପୂରଣ କରିପାରିବ? କିନ୍ତୁ ଏହି ବୟସର ସ୍ୱାମୀ ମୋତେ କିପରି ଭଲ ପାଇବ, ତାହା ଭାବି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ମୋ ଶ୍ୱଶୁର ଘରେ ଜଣେ ଚାକର କାମ କରୁଥିଲା। ତାଙ୍କୁ 30 ବର୍ଷ ବୟସର ସୁନ୍ଦର ଏବଂ ଶକ୍ତିଶାଳୀ ଚାକର ଥିଲା। ମହେନ୍ଦ୍ରକୁ ମୋ ସ୍ୱାମୀ ରହିବା ପାଇଁ ଏକ କୋଠରୀ ଦେଇଥିଲେ, ଯେଉଁଥିରେ ସେ ରାତିରେ ଶୋଉଥିଲେ ଏବଂ ଦିନରେ ସମସ୍ତ ଘର କାମ କରୁଥିଲେ। ମୋ ସ୍ୱାମୀ କହିଲେ, ଆସ, ମୁଁ ତୁମକୁ ପୂରା ଘର ଦେଖାଇବି। ଏବେ ତୁମେ ଏହି ଘରର ମାଲିକାଣୀ। ମୋ ସ୍ୱାମୀ ମୋତେ ପୂରା ଘର ଦେଖାଇଲେ ଏବଂ ତାପରେ ମୋତେ ତାଙ୍କ ରୁମ୍କୁ ନେଇଗଲେ। ସେହି କୋଠରୀଟି ବହୁତ ସୁନ୍ଦର ଭାବରେ ସଜିଯାଇଥିଲା। ଧୀରେ ଧୀରେ ସମୟ ବିତିଗଲା ଏବଂ ରାତି ହୋଇଗଲା। ରାତ୍ରି ଖାଦ୍ୟ ମୋ ସ୍ୱାମୀ ନିଜ ହାତରେ ରାନ୍ଧିଥିଲେ। ଖାଦ୍ୟରେ ଅନେକ ପ୍ରକାରର ମିଠା ଥିଲା। ମୋ ସ୍ୱାମୀ ମୋତେ ନିଜେ ତାଙ୍କ ହାତରେ ଖୁଆଇ ଦେଉଥିଲେ, କାରଣ ସେହି ଘରେ ଆମ ତିନି ଜଣଙ୍କ ବ୍ୟତୀତ ଆଉ କେହି ନଥିଲେ। କିନ୍ତୁ ମୋ ସ୍ୱାମୀ ଏତେ କମ୍ ବୟସରେ ଥିଲେ ଯେ ମୁଁ ତାଙ୍କ ଆଗରେ ବହୁତ ଲଜ୍ଜିତ ଅନୁଭବ କରୁଥିଲି ଖାଦ୍ୟ ଖାଇବା ସମୟରେ। ରାତ୍ରି ଭୋଜନ କରିସାରିବା ପରେ ମୁଁ ମୋ ରୁମ୍କୁ ଆସିଲି। କିନ୍ତୁ ଏବେ ମୁଁ କ'ଣ କରିପାରିବି? କିଛି ସମୟ ମଧ୍ୟରେ ମୋ ସ୍ୱାମୀ ମଧ୍ୟ ରୁମ୍କୁ ଆସିଲେ। ସେ ମୋତେ କହିଲେ, ଦେଖ, ତୁମେ ଲାଜ କର ନାହିଁ। ଏବେ ତୁମେ ମୋ ସ୍ତ୍ରୀ, ଯଦିଓ ତୁମେ ମୋଠାରୁ ବୟସରେ ବଡ଼।
କିନ୍ତୁ ଏବେଠାରୁ ଏହି ଘର ଉପରେ ଏବଂ ମୋ ଉପରେ ମଧ୍ୟ ତୁମର ଅଧିକାର ଅଛି। ଆଜି ଆମ ବିବାହର ପ୍ରଥମ ରାତି ଥିଲା। ମୁଁ ବିଛଣାରେ ବସି ଭାବୁଥିଲି ଯେ ଏକ 16 ବର୍ଷର ପିଲା କ'ଣ କରିବ? ତାପରେ ମୋ ସ୍ୱାମୀ ମଧ୍ୟ ଆସି ମୋ ପାଖରେ ବସିଲେ। କିଛି ସମୟ ପରେ ସେ ମୋତେ ଭଲ ପାଇବା ଆରମ୍ଭ କଲେ। କିନ୍ତୁ ମୁଁ ଦେଖିପାରୁଥିଲି ଯେ ସେ ଏହି ଅବସ୍ଥାରେ ନଥିଲେ, କାରଣ ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା ଏବଂ ସେ ବହୁତ ଚେଷ୍ଟା କରୁଥିଲେ। ମୋ ସ୍ୱାମୀ ସନ୍ତାନ ଜନ୍ମ କରିବା ପାଇଁ ତାଙ୍କର ସମସ୍ତ ଶକ୍ତି ବ୍ୟବହାର କରୁଥିଲେ, କିନ୍ତୁ ତାଙ୍କ ପାଖରେ ସନ୍ତାନ ଜନ୍ମ କରିବା ପାଇଁ ଯଥେଷ୍ଟ ଶକ୍ତି ନଥିଲା। ବହୁତ ଚେଷ୍ଟା ପରେ ମଧ୍ୟ ସେ କିଛି କରିପାରିଲେ ନାହିଁ। ଶେଷରେ ସେ କ୍ଳାନ୍ତ ହୋଇ ଶୋଇପଡ଼ିଲେ। ମୋ ସ୍ୱାମୀଙ୍କ ଏହି ଅବସ୍ଥା ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଭାବିବାକୁ ଲାଗିଲି ଯେ ଯଦି ତାଙ୍କର ଅବସ୍ଥା ଏହିପରି ରହେ, ତେବେ ସେ କେବେ ବାପା ହୋଇପାରିବେ ନାହିଁ ଏବଂ ମୁଁ ମଧ୍ୟ କେବେ ମା ହେବାର ସୁଖ ପାଇବି ନାହିଁ। ଏସବୁ ବ୍ୟତୀତ ମୁଁ ଏପର୍ଯ୍ୟନ୍ତ ଯୁବତୀ ଏବଂ ସୁନ୍ଦର ଥିଲି। ତେଣୁ ମୁଁ ମୋର ଯୌବନକୁ ପୂର୍ଣ୍ଣ ଭାବରେ ଉପଭୋଗ କରିବାକୁ ଚାହୁଁଥିଲି। କାରଣ ଯଦି ଜଣେ ମହିଳା ବିବାହ ପରେ ମଧ୍ୟ ତାଙ୍କ ସ୍ୱାମୀଙ୍କଠାରୁ ସେହି ସୁଖ ପାଆନ୍ତି ନାହିଁ ଯାହା ସେ ପାଇବାର ଯୋଗ୍ୟ, ତେବେ ତାଙ୍କ ଜୀବନ ଏକ ମରୁଭୂମି ପରି ହୋଇଯାଏ, ଯେଉଁଠାରେ ନା ପାଣି ଅଛି ନା ଗଛ ଏବଂ ଗଛଲତା ବଢ଼ିପାରିବ। ମୁଁ କୌଣସି ପ୍ରକାରେ ମନର ଧୈର୍ଯ୍ୟ ରଖି ଶୋଇପଡ଼ିଲି। ତାପରେ ଯେତେବେଳେ ମୁଁ ଆଖି ଖୋଲିଲି, ସକାଳ ହୋଇସାରିଥିଲା। ମୁଁ ବିଛଣାରୁ ଉଠି ଘର ବାହାରକୁ ଗଲି। ସେତେବେଳେ ମୁଁ ଦେଖିଲି ଯେ ମହେନ୍ଦ୍ର ଘର ପୋଛା କରୁଥିଲେ। ସେ ମୋତେ ଦେଖିବା ମାତ୍ରେ ହସିବାକୁ ଲାଗିଲେ। ମୁଁ ଭାବିବାକୁ ଲାଗିଲି କି ମହେନ୍ଦ୍ର ମୋ ପ୍ରେମରେ ପଡ଼ିଯାଇଛି କି? ମୁଁ ଆଖି ତଳକୁ କରି ଫ୍ରେଶ୍ ହେବା ପାଇଁ ବାଥରୁମକୁ ଗଲି। କିଛି ସମୟ ପରେ ଯେତେବେଳେ ମୁଁ ବାହାରକୁ ଆସିଲି, ସେତେବେଳେ ମଧ୍ୟ ମୁଁ ଦେଖିଲି ଯେ ସେ ମୋ ଆଡ଼କୁ ଦେଖି ହସୁଥିଲେ। ମୁଁ ତାଙ୍କୁ ଅଣଦେଖା କରି ରୋଷେଇ ଘରକୁ ଗଲି ଏବଂ ଜଳଖିଆ ପ୍ରସ୍ତୁତ କରିବା ପରେ 16 ବର୍ଷର ପୁଅକୁ କହିବାକୁ ଗଲି ଯେ ଜଳଖିଆ ପ୍ରସ୍ତୁତ। ମୋ ସ୍ୱାମୀ କହିଲେ, ଟେବୁଲ ଉପରେ ରଖ, ଆମେ ସାଙ୍ଗ ହୋଇ ଜଳଖିଆ କରିବା। କିଛି ସମୟ ପରେ ମୁଁ ମୋ ରୁମ୍କୁ ଗଲି। ଆଜି ରାତିରେ ମୁଁ ମୋ ସ୍ୱାମୀଙ୍କ ସହିତ ରୁମ୍ରେ ଥିଲି। ଆଜି ମଧ୍ୟ ସେ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ସେ ଆଜି ମଧ୍ୟ ବିଫଳ ହେଲେ। ତାପରେ ମୁଁ ତାଙ୍କୁ କହିଲି ଯେ ତୁମେ ଏକ ସନ୍ତାନ ଚାହୁଁଛ, କିନ୍ତୁ କିଛି କରିପାରୁନାହଁ, ତେବେ ତୁମେ କିପରି ଉତ୍ତରାଧିକାରୀ ପାଇବ? ମୋ କଥା ଶୁଣି ସେ ମୁହଁ ତଳକୁ କରିଦେଲେ। ସେ ଅନୁଭବ କରିଥିଲେ ଯେ ଏହି ବୟସରେ ବିବାହ କରି ସେ ଭୁଲ କରିଛନ୍ତି। ସେ ତାଙ୍କ ଜୀବନକୁ ନଷ୍ଟ କରିଦେବା ସହ ମୋର ଜୀବନକୁ ମଧ୍ୟ ନଷ୍ଟ କରିଦେଇଥିଲେ। ସେ ଜାଣିନଥିଲେ ଯେ ଏହି ବୟସରେ ଏସବୁ କରିପାରିବେ ନାହିଁ। କିଛି ସମୟ ପରେ ମୁଁ ମୋ ସ୍ୱାମୀଙ୍କୁ ଚାହିଁଲି ଏବଂ ଦେଖିଲି ଯେ ସେ ଗଭୀର ନିଦରେ ଶୋଇପଡ଼ିଛନ୍ତି। ମୁଁ ଯୁବତୀ ଥିଲି ଏବଂ ମୋର ମଧ୍ୟ କିଛି ଇଚ୍ଛା ଥିଲା, କିନ୍ତୁ ସେସବୁ ଏବେ ମୋ ପାଇଁ ସ୍ୱପ୍ନ ହୋଇଗଲାଣି। ସେତେବେଳେ ମୋ ଭିତରେ ଯେଉଁ ଆବେଗ ଜାଗି ଉଠିଥିଲା, ମୁଁ ଚାହିଁଲେ ମଧ୍ୟ ତାହାକୁ ଶାନ୍ତ କରିପାରିନଥିଲି। ମୁଁ ମୋ ଭାଗ୍ୟ ପାଇଁ କାନ୍ଦିବାକୁ ଇଚ୍ଛା କରୁଥିଲି। ତାପରେ ମୁଁ ନିଜକୁ ବୁଝାଇଲି ଏବଂ କର ଲେଉଟାଇ ଶୋଇଗଲି। ଏହିପରି ଭାବରେ ବିବାହର 6 ମାସ ବିତିଗଲା, କିନ୍ତୁ ମୁଁ ମୋ ସ୍ୱାମୀଙ୍କଠାରୁ କୌଣସି ସୁଖ ପାଇଲି ନାହିଁ। ମୁଁ ବିଛଣାରେ ଏହିପରି ପାର୍ଶ୍ୱ ବଦଳାଇ ରାତି ବିତାଉଥିଲି। ମୁଁ ନିଶ୍ଚିତ ଭାବରେ ଗରିବ ଥିଲି, କିନ୍ତୁ ମୋର ମଧ୍ୟ ସେହି ସମସ୍ତ ଇଚ୍ଛା ଥିଲା ଯାହା ଅନ୍ୟ ଝିଅ ଏବଂ ମହିଳାଙ୍କର ଥାଏ। ଗୋଟିଏ ଦିନ ମୁଁ ମୋ ସ୍ୱାମୀଙ୍କୁ କୋଠରୀରେ କାନ୍ଦୁଥିବାର ଦେଖିଲି। ମୁଁ ତାଙ୍କୁ ପଚାରିବାକୁ ଲାଗିଲି, କ'ଣ ହେଲା? ମୁଁ ତାଙ୍କୁ ପଚାରିବାକୁ ଲାଗିଲି, କ'ଣ ହେଲା, ତୁମେ କାହିଁକି କାନ୍ଦୁଛ? ତାପରେ ସେ କହିବାକୁ ଲାଗିଲେ ଯେ ଏବେ ମୁଁ କେବଳ କିଛି ଦିନର ଅତିଥି, କିନ୍ତୁ ଏପର୍ଯ୍ୟନ୍ତ ମୁଁ କିଛି କରିପାରିଲି ନାହିଁ। ଲାଗୁଛି ଯେ ପିଲାମାନଙ୍କର ଖୁସି ମୋ ଭାଗ୍ୟରେ ଲେଖା ନାହିଁ, କିନ୍ତୁ ମୋ ପାଖରେ ସେ ଶକ୍ତି ନାହିଁ ଯେ ମୁଁ ତୁମ ସହିତ ମୋର ସ୍ୱପ୍ନ ପୂରଣ କରିପାରିବି। ମୁଁ ତାଙ୍କୁ କହିଲି ଯେ ତୁମେ ଚିନ୍ତା କର ନାହିଁ, ସବୁକିଛି ଠିକ୍ ହୋଇଯିବ। ଏତେ ଚିନ୍ତିତ ହେବାର କ'ଣ ଆବଶ୍ୟକତା ଅଛି? ସେତେବେଳେ ମୁଁ ତାଙ୍କୁ ସାନ୍ତ୍ୱନା ଦେଉଥିଲି, କିନ୍ତୁ ମୋ ଭିତରେ ମଧ୍ୟ ଦୁଃଖର ଏକ ସମୁଦ୍ର ଥିଲା, ଯାହାକୁ ମୁଁ ଶବ୍ଦରେ ପ୍ରକାଶ କରିପାରିଲି ନାହିଁ। ପରଦିନ ଯେତେବେଳେ ମୁଁ ମୋ ରୁମ୍ରୁ ବାହାରକୁ ଆସିଲି, ସେତେବେଳେ ମୁଁ ଦେଖିଲି ଯେ ଚାକର ମୋତେ ଦେଖି ହସୁଛି।
ତାଙ୍କ ହସରେ କିଛି ଭିନ୍ନ ଥିଲା। ମୋତେ ଲାଗିଲା ଯେପରି ସେ ମୋତେ ବହୁତ ଭଲ ପାଆନ୍ତି। ଯେତେବେଳେ ମୁଁ ନିଜକୁ ରୋକିପାରିଲି ନାହିଁ, ତାପରେ ମୁଁ ତାଙ୍କୁ ପଚାରିଲି, ମହେନ୍ଦ୍ର, ମୋତେ ଦେଖିବା ପରେ ତୁମେ ପ୍ରତିଦିନ ଏପରି କାହିଁକି ହସୁଛ? ମହେନ୍ଦ୍ର ମୋତେ ବାଧା ଦେଇ କହିଲେ, ନା ମ୍ୟାଡ଼ାମ୍, ବାସ୍ ସେମିତି। ମୁଁ କହିଲି, ମହେନ୍ଦ୍ର, ସବୁ ପରେ ତୁମ ମନରେ କିଛି ନା କିଛି ଚାଲୁଥିବ, ଯାହା ଯୋଗୁଁ ତୁମେ ମୋତେ ଦେଖିବା ପରେ ପ୍ରତିଦିନ ଏପରି ହସୁଛ। ସେ କହିଲେ ଯେ ମ୍ୟାଡ଼ାମ୍, ଆପଣ ଏତେ ଯୁବତୀ ଏବଂ ସୁନ୍ଦର ଅଟନ୍ତି, ତେବେ ଆପଣ ମୋର 16 ବର୍ଷର ମାଲିକଙ୍କୁ କାହିଁକି ବିବାହ କଲେ? କ'ଣ ସେ ତୁମକୁ ସେସବୁ ଖୁସି ଦେଇପାରୁଛନ୍ତି ଯାହା ଆପଣ ଚାହୁଁଛନ୍ତି? ମହେନ୍ଦ୍ରଙ୍କଠାରୁ ଏହା ଶୁଣିବା ପରେ ମୁଁ ଅସହାୟ ଭାବରେ ସେଠାରୁ ଚାଲିଗଲି। କିନ୍ତୁ ତାଙ୍କ କଥା ମୋ ମନକୁ ଛୁଞ୍ଚି ପରି ବିଦ୍ଧ କରୁଥିଲା। ମୁଁ ମୋ ରୁମ୍କୁ ଆସି ସେ ଯାହା କହିଥିଲେ ତାହା ବିଷୟରେ ଭାବିବାକୁ ଲାଗିଲି। ମୁଁ ଭାବିବାକୁ ବାଧ୍ୟ ହୋଇଥିଲି ଯେ ସେ ସତ୍ୟ କହୁଛନ୍ତି। ତେଣୁ ଏବେ ମୁଁ ମହେନ୍ଦ୍ରଙ୍କ ପ୍ରତି ଧ୍ୟାନ ଦେବା ଆରମ୍ଭ କଲି। ମୁଁ ଦେଖିବାକୁ ଚାହୁଁଥିଲି ଯେ ସେ ମୋତେ କେଉଁ ଆଖିରେ ଦେଖୁଛନ୍ତି, ସେ ମୋ ବିଷୟରେ କ'ଣ ଭାବୁଛନ୍ତି। ପରଦିନଠାରୁ ମୁଁ ମହେନ୍ଦ୍ରଙ୍କ ଆଖପାଖରେ ରହିବା ଆରମ୍ଭ କଲି। ତାପରେ ମୁଁ ଦେଖିଲି ଯେ ସେ ମୋତେ ଚୋରି ଚୋରି ଦେଖୁଛି। ସେ ମୋ ପାଖକୁ ଆସିବାକୁ ଚାହୁଁଥିଲେ। ସେ ଜାଣିପାରିଥିଲେ ଯେ ମୋର ଏବଂ ମୋ ସ୍ୱାମୀଙ୍କ ମଧ୍ୟରେ କିଛି ହେଉନାହିଁ। ସେ ଏହାର ସୁଯୋଗ ନେବାକୁ ଚାହୁଁଥିଲେ। ସେହି ଦିନରୁ ମୁଁ ମହେନ୍ଦ୍ରଙ୍କ ପ୍ରେମରେ ପଡ଼ିଯାଇଥିଲି। ମୋର ପାଦ ଟଳମଳ ହେଉଥିଲା, କାରଣ ବିବାହର ଏତେ ମାସ ପରେ ମଧ୍ୟ ମୁଁ ମୋ ସ୍ୱାମୀଙ୍କ ପ୍ରେମରୁ ବଞ୍ଚିତ ହୋଇଥିଲି। ମୋ ସ୍ୱାମୀଙ୍କଠାରୁ ପ୍ରେମ ପାଇବାର ଇଚ୍ଛା ଏବଂ ମା ହେବାର ସ୍ୱପ୍ନ ଭାଙ୍ଗି ଯାଉଥିବା ପରି ଲାଗୁଥିଲା। ମୁଁ ଭାବିବାକୁ ବାଧ୍ୟ ହୋଇଥିଲି ଯେ ଏବେ ସେ କେବଳ କିଛି ଦିନ ବଞ୍ଚିବେ, କାରଣ ମୋ ସ୍ୱାମୀଙ୍କୁ କର୍କଟ ରୋଗ ହୋଇଥିଲା। ସର୍ବୋପରି ଯଦି ମୋ ସ୍ୱାମୀଙ୍କୁ କିଛି ହୋଇଯାଏ, ତେବେ ମୁଁ ଏହି ଯୁବ ବୟସରେ ବିଧବା ଜୀବନ କିପରି ବଞ୍ଚିବି? ପରଦିନ ରାତି ପ୍ରାୟ 1ଟା ବାଜିଥିଲା। ତାପରେ ମୁଁ ଦେଖିଲି ଯେ ମୋ ସ୍ୱାମୀ ଗଭୀର ନିଦରେ ଶୋଇଛନ୍ତି। ତାପରେ ମୁଁ ଚୁପଚାପ ଉଠି ମହେନ୍ଦ୍ରଙ୍କ କୋଠରୀକୁ ଗଲି। ମୁଁ ଦେଖିଲି ଯେ ସେ ଏବେ ବି ଜାଗ୍ରତ ଅଛନ୍ତି। ହୁଏତ ସେ କୌଣସି ଚିନ୍ତାରେ ହଜିଯାଇଥିଲେ। ତାପରେ ମୁଁ ଯାଇ ତାଙ୍କ ପାଖରେ ବସିଲି। ଏତେ ବିଳମ୍ବିତ ସମୟରେ ମୋତେ ତାଙ୍କ ପାଖରେ ଏପରି ଦେଖି ସେ ଡରିଗଲେ। ସେ କହିବାକୁ ଲାଗିଲେ, ମ୍ୟାଡ଼ାମ୍, ଏତେ ବିଳମ୍ବିତ ସମୟରେ ମୋ ରୁମ୍ରେ କିଛି କାମ ଥିଲା କି? ମୁଁ କହିଲି, କୌଣସି କାମ ନଥିଲା, କିନ୍ତୁ ମୁଁ ତୁମଠାରୁ କିଛି ଚାହୁଁଛି। ଯଦି ତୁମେ ପ୍ରତିଶ୍ରୁତି ଦିଅ ତେବେ ମୁଁ କହିବି। ମହେନ୍ଦ୍ର କହିବାକୁ ଲାଗିଲେ, ମ୍ୟାଡ଼ାମ୍, ତେବେ କ'ଣ କଥା ଅଛି? ଏହା ପ୍ରକୃତ କଥା। ଯଦି ଏହା ମୋ ନିୟନ୍ତ୍ରଣରେ ଥାଏ ତେବେ ମୁଁ ଚେଷ୍ଟା କରିବି। ଏହାପରେ ମୁଁ ମହେନ୍ଦ୍ରଙ୍କୁ ମୋର ସମସ୍ତ ଦୁଃଖ ଶୁଣାଇଦେଲି। ମୁଁ କହିଲି, ମହେନ୍ଦ୍ର, ମୋ ବିବାହକୁ 6 ମାସ ହୋଇଗଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ପ୍ରେମରୁ ବଞ୍ଚିତ। ଯାହା ହେଉ, ଯେବେଠାରୁ ମୁଁ ତୁମକୁ ଦେଖିଛି, ମୋ ସହିତ କିଛି ନା କିଛି ଘଟିବା ଆରମ୍ଭ ହୋଇଛି। ମୁଁ ତୁମକୁ ପ୍ରେମ କରିବା ଆରମ୍ଭ କଲିଣି। ମୁଁ କହିଲି, ମହେନ୍ଦ୍ର, ମୋର ଇଚ୍ଛା ପୂରଣ କର, ଯାହା ମୋ ସ୍ୱାମୀ ପୂରଣ କରିପାରିନାହାନ୍ତି। କାରଣ ମୁଁ ମୋ ସ୍ୱାମୀଙ୍କଠାରୁ ସେହି ଖୁସି ପାଇବାର ଆଶା ଛାଡ଼ି ଦେଇଛି। ଏବେ ତୁମେ ହିଁ ମୋର ଏକମାତ୍ର ସମର୍ଥନ। ମହେନ୍ଦ୍ର କହିଲେ, ମ୍ୟାଡ଼ାମ୍, ଯଦି ମାଲିକ ଏହା ବିଷୟରେ ଜାଣିବେ ତେବେ ସେ ମୋତେ ଚାକିରିରୁ ବହିଷ୍କାର କରିବେ। ମୁଁ ଅଧିକ ପାଠ ପଢ଼ିନାହିଁ, ତେଣୁ ମୁଁ ଏହା ବ୍ୟତୀତ ଅନ୍ୟ କୌଣସି କାମ କରିବା ପାଇଁ ଯଥେଷ୍ଟ ଶିକ୍ଷିତ ନୁହଁ। ମୁଁ ମହେନ୍ଦ୍ରଙ୍କୁ କହିଲି ଯେ ସେ ବିଷୟରେ ଚିନ୍ତା କର ନାହିଁ, ମୁଁ ସବୁକିଛି ସମ୍ଭାଳି ଦେବି। କାରଣ ଏହି ସମୟରେ ମୋ ପାଇଁ ମୋ ଭିତରେ ଥିବା ଯନ୍ତ୍ରଣା ବ୍ୟତୀତ ଆଉ କିଛି ବଡ଼ ନଥିଲା। ତାପରେ ମୁଁ କହିଲି, ଜଣେ ମହିଳାଙ୍କ ଭାବନାକୁ ବୁଝ ଏବଂ ମୁଁ ତୁମଠାରୁ ଯାହା ଚାହୁଁଛି ତାହା ମୋତେ ଦିଅ। ମୋ ଜୀବନ ଏହିପରି ନଷ୍ଟ ହୋଇଯିବ। ମହେନ୍ଦ୍ର କହିଲେ, ମାଲିକାଣୀ, ମୁଁ ଯେବେଠାରୁ ତୁମକୁ ପ୍ରଥମ ଥର ଦେଖିଛି ସେବେଠାରୁ ମୁଁ ତୁମକୁ ଭଲ ପାଇ ବସିଛି ଏବଂ ତୁମକୁ ଦେଖି ସେସବୁ କରିବାକୁ ଇଚ୍ଛା ହୁଏ। କାରଣ ମୁଁ ଜାଣିଥିଲି ଯେ ମାଲିକ ତୁମର ଇଚ୍ଛାକୁ ପୂରା କରିପାରିବେ ନାହିଁ, କିନ୍ତୁ କେବେ ତୁମକୁ ଏହା କହିବାକୁ ମୋର ସାହସ ହୁଏ ନାହିଁ। ମହେନ୍ଦ୍ର ମୋର ଭାବନାକୁ ବୁଝିଲେ ଏବଂ ମୋତେ ତାଙ୍କ ବାହୁ ବନ୍ଧନରେ ନେଇଥିଲେ ଏବଂ ମୁଁ ବି ତାଙ୍କର ପ୍ରେମର ସମୁଦ୍ରରେ ଭାସି ଚାଲିଲି। ବିବାହର ଏତେ ଦିନ ପରେ ମୁଁ ଏତେ ଖୁସି ପାଇଲି, ସେଥିପାଇଁ ମୁଁ ତାକୁ ଏତେ ଶୀଘ୍ର ଛାଡ଼ିବାକୁ ଚାହୁଁନଥିଲି। ତାପରେ ମୁଁ ବହୁତ ସମୟ ପର୍ଯ୍ୟନ୍ତ ସେହି ସମୁଦ୍ରରେ ଭାସି ଚାଲିଥିଲି। ଯେତେବେଳେ ଆମେ ଦୁହେଁ କ୍ଳାନ୍ତ ହୋଇଗଲୁ, ତାପରେ ଆମେ ସେହି ସମୁଦ୍ରରୁ ବାହାରି ଆସିଲୁ। ଆଜି ମୁଁ ମହେନ୍ଦ୍ରଙ୍କଠାରୁ ସେହି ଖୁସି ପାଇଲି, ଯାହା ମୁଁ ଚାହୁଁଥିଲି, ଯାହା ମୁଁ ମୋ ସ୍ୱାମୀଙ୍କଠାରୁ ଆଶା କରୁଥିଲି। ସେତେବେଳେ ମୁଁ ମୋ ଜୀବନର ସବୁଠାରୁ ବଡ଼ ଖୁସି ଅନୁଭବ କରୁଥିଲି। ଆଜି ମୋର ପ୍ରଥମ ଥର ଥିଲା, ସେଥିପାଇଁ ମୁଁ ମଧ୍ୟ ଟିକେ କଷ୍ଟ ଅନୁଭବ କରୁଥିଲି। କିନ୍ତୁ ଏହି ଯନ୍ତ୍ରଣା ମୁଁ ଆଜି ପର୍ଯ୍ୟନ୍ତ ସହ୍ୟ କରିଥିବା ଯନ୍ତ୍ରଣା ଅପେକ୍ଷା ବହୁତ କମ୍ ଥିଲା। ମୁଁ ମହେନ୍ଦ୍ରଙ୍କୁ ଧନ୍ୟବାଦ ଦେଇ ମୋ ରୁମ୍କୁ ଆସିଲି। ତାପରେ ମୁଁ ଦେଖିଲି ଯେ ମୋ ସ୍ୱାମୀ ଏବେ ବି ଗଭୀର ନିଦ୍ରାରେ ଅଛନ୍ତି। ମୁଁ ବିଛଣାରେ ଶୋଇଗଲି ଏବଂ ମୁଁ ଏହା ବିଷୟରେ ଭାବିବାକୁ ଲାଗିଲି। କିନ୍ତୁ ଶରୀରର ଥକାପଣ ଯୋଗୁଁ ମୁଁ ଜାଣିପାରିଲି ନାହିଁ ଯେ ମୁଁ କେବେ ଶୋଇପଡ଼ିଲି। ସେହି ଦିନଠାରୁ ମୋର ଏବଂ ମହେନ୍ଦ୍ର ମଧ୍ୟରେ ସମାନ ଘଟଣା ଘଟିବାକୁ ଲାଗିଲା। ମୁଁ ଏବେ ବହୁତ ଖୁସିରେ ରହୁଥିଲି, କାରଣ ମୋର ସମସ୍ତ ଇଚ୍ଛା ପୂରଣ କରୁଥିଲି। ଏହିଭଳି ଦିନ ବିତିଲା। ଗୋଟିଏ ଦିନ ମୁଁ ଅସୁସ୍ଥ ହୋଇଗଲି। ମୋ ସ୍ୱାମୀ ଡାକ୍ତରଙ୍କୁ ଫୋନ୍ କରି ଘରକୁ ଡାକିଲେ। ସେ ମୋତେ ପରୀକ୍ଷା କରିବା ପରେ ଡାକ୍ତର ମୋତେ କହିଲେ ଯେ ମୁଁ ମା ହେବାକୁ ଯାଉଛି। ତାପରେ ସେ ମୋତେ କିଛି ଭିଟାମିନ୍ ଔଷଧ ଦେଲେ ଏବଂ ସେଠାରୁ ଚାଲିଗଲେ। ଡାକ୍ତର ଚାଲିଯିବା ପରେ ମୋ ସ୍ୱାମୀ ମୋତେ କହିବାକୁ ଲାଗିଲେ ଯେ ତୁମେ ମା ହେବାକୁ ଯାଉଛ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହିଁ। ତାପରେ ମୁଁ ମୋ ସ୍ୱାମୀଙ୍କୁ ଆଶ୍ୱାସନା ଦେଇଥିଲି ଯେ ଏହା ତୁମର ସନ୍ତାନ। ତୁମର ଇଚ୍ଛା ଥିଲା ଯେ ତୁମେ ବାପା ହେବ। ତୁମର ସମ୍ପତ୍ତିର ଉତ୍ତରାଧିକାରୀ କେହି ହେବା ଉଚିତ। ତେଣୁ ଦେଖ, ଆଜି ପରମେଶ୍ୱର ତୁମର କଥା ଶୁଣିଛନ୍ତି ଏବଂ ତୁମେ ବାପା ହେବାକୁ ଯାଉଛ। ମୁଁ ତାଙ୍କୁ ଆଶ୍ୱସ୍ତ କଲି ଯେ ମୋ ପେଟରେ ତାଙ୍କର ସନ୍ତାନ ଅଛି। ଏସବୁ ଶୁଣି ସେ ବହୁତ ଖୁସି ହେଲେ ଏବଂ ସେହି ଦିନ ପରେ ସେ ମୋ ପ୍ରତି ଅଧିକ ଧ୍ୟାନ ଦେବାକୁ ଲାଗିଲେ। ଏହିପରି ଦିନ ବିତି ଚାଲିଲା। ଗୋଟିଏ ଦିନ ମୁଁ ଘର କାମ କରୁଥିଲି। ହଠାତ୍ ମୋ ପେଟରେ ଯନ୍ତ୍ରଣା ଆରମ୍ଭ ହେଲା। ସେହି ସମୟରେ ମୋ ସ୍ୱାମୀ ଘରେ ଉପସ୍ଥିତ ନଥିଲେ। ତାପରେ ମହେନ୍ଦ୍ର ତୁରନ୍ତ ମୋତେ ଡାକ୍ତରଖାନାକୁ ନେଇଗଲେ। ସେ ତୁରନ୍ତ ମୋ ସ୍ୱାମୀଙ୍କୁ ଫୋନ୍ କରି ଡାକ୍ତରଖାନାକୁ ଡାକିଲେ। 4 ଘଣ୍ଟା ଅପେକ୍ଷା କରିବା ପରେ ମୁଁ ଏକ ସୁନ୍ଦର ପୁଅକୁ ଜନ୍ମ କଲି। ଏହା ଦେଖି ମୋ ସ୍ୱାମୀ ବହୁତ ଖୁସି ହେଲେ। ସେତେବେଳେ ମଧ୍ୟ ସେ ଜାଣିନଥିଲେ ଯେ ଏହି ପିଲାଟି ତାଙ୍କର ନୁହଁ। ମହେନ୍ଦ୍ରର ମୋ ସ୍ୱାମୀଙ୍କୁ ତାଙ୍କର ଉତ୍ତରାଧିକାରୀ ଆବଶ୍ୟକ ଥିଲା, ଯାହା ଏବେ ତାଙ୍କୁ ମିଳିସାରିଥିଲା। ଏବେ ତାଙ୍କୁ ଏହା କାହାର ପିଲା ତାହା ଜାଣିବାର କୌଣସି ଆବଶ୍ୟକତା ନଥିଲା। ଏହି ବୟସରେ ସେ ପିଲାର ଖୁସି ପାଇଥିଲେ, ଏହା ତାଙ୍କ ପାଇଁ ଯଥେଷ୍ଟ ଥିଲା ଏବଂ ଏବେ ସେ ଏହାକୁ ପାଇ ବହୁତ ଖୁସି ଥିଲେ। କିଛି ଦିନ ପରେ ଆମେ ହସ୍ପିଟାଲରୁ ଘରକୁ ଫେରିଲୁ। ମହେନ୍ଦ୍ରଙ୍କ ମୁହଁରେ ଏକ ଭିନ୍ନ ଖୁସି ଥିଲା, କାରଣ ସେ ଏବେ ବାପା ହୋଇସାରିଛନ୍ତି। ପରଦିନ ସକାଳେ ଯେତେବେଳେ ମୁଁ ଉଠିଲି, ଦେଖିଲି ଯେ ମୋ ସ୍ୱାମୀ ଏବେ ବି ଶୋଇଛନ୍ତି, ଯେତେବେଳେ କି ସେ ପ୍ରତିଦିନ ଶୀଘ୍ର ଉଠି ବାହାରକୁ ଯାଉଥିଲେ। ଯେତେବେଳେ ମୁଁ ତାଙ୍କୁ ଉଠାଇବାକୁ ଚେଷ୍ଟା କଲି, ତାଙ୍କ ମୁଣ୍ଡ ଗୋଟିଏ ପାଖକୁ ଖସିଗଲା। ଏହା ଦେଖି ମୁଁ ଜୋରରେ କାନ୍ଦିବାକୁ ଲାଗିଲି। ତାପରେ ମୋ ନଜର ପାଖରେ ରଖାଯାଇଥିବା ଏକ ଚିଠି ଉପରେ ପଡ଼ିଲା। ଓଡ଼ିଆ ଷ୍ଟୋରୀ କର୍ନର ଷ୍ଟୋରୀକୁ ଆପଣଙ୍କୁ ହୃଦୟରୁ ସ୍ୱାଗତ। ଏଠାରେ ଆପଣ ସେହି ଆକର୍ଷଣୀୟ ଏବଂ ରୋମାଞ୍ଚକର କାହାଣୀଗୁଡ଼ିକ ପାଇବେ, ଯାହା ଆପଣଙ୍କୁ ଏକ ନୂତନ ଦୁନିଆକୁ ନେଇଯିବ। ପ୍ରତ୍ୟେକ କାହାଣୀରେ ଏକ ନୂତନ ମୋଡ଼, ନୂତନ ଅଭିଜ୍ଞତା ଏବଂ ସେହି ଭାବନା ରହିବ, ଯାହା ଆପଣଙ୍କ ହୃଦୟକୁ ଛୁଇଁବ ଏବଂ ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ। ତେଣୁ ଆମ ସହିତ ଏକ ନୂତନ ଏବଂ ସୁନ୍ଦର ଯାତ୍ରା ଆରମ୍ଭ କରିବାକୁ ପ୍ରସ୍ତୁତ ହୁଅନ୍ତୁ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ମୋର ନାମ ମମତା। ମୁଁ ଜଣେ ସୁନ୍ଦର ଏବଂ ଗୋରା ଝିଅ ଥିଲି। ପିଲାଦିନରୁ ମୋର କେବଳ ଗୋଟିଏ ସ୍ୱପ୍ନ ଥିଲା ଯେ ମୁଁ ଜଣେ ସୁନ୍ଦର ଏବଂ ଧନୀ ପୁଅକୁ ବିବାହ କରିବି। ମୋ ବାପା ପ୍ରତିଦିନ ମୋ ପାଇଁ ନୂଆ ନୂଆ ସମ୍ପର୍କ ଖୋଜୁଥିଲେ। ସେ ମୋର ବିବାହ ଏକ 16 ବର୍ଷର ପୁଅ ସହ କରାଇଦେଲେ, ଯଦିଓ ସେ ବହୁତ ଧନୀ ଥିଲେ। ଜଣେ ମହିଳାଙ୍କୁ ଟଙ୍କା ଅପେକ୍ଷା ଅଧିକ କିଛି ଆବଶ୍ୟକ ହୁଏ। ମୋ 16 ବର୍ଷୀୟ ସ୍ୱାମୀଙ୍କର ଏତେ ଖୁସି ଦେବାର ଶକ୍ତି ନଥିଲା। ତାପରେ ମୁଁ ଘରେ ଜଣେ ଚାକରକୁ ଦେଖିଲି। ସେହି ଚାକରର ନାମ ମହେନ୍ଦ୍ର ଥିଲା। ମହେନ୍ଦ୍ର ମଧ୍ୟ ବହୁତ ସୁସ୍ଥ ଏବଂ ଯୁବକ ଥିଲେ।
ସେଥିପାଇଁ ମୁଁ ତାଙ୍କ ପାଖକୁ ଯିବା ଆରମ୍ଭ କଲି। ଗୋଟିଏ ଦିନ ରାତ୍ରି ଭୋଜନ ପରେ ସେହି ଚାକର ତାଙ୍କ କୋଠରୀରେ ଶୋଇଥିଲେ। ତାପରେ ମୁଁ ଯାଇ ତାଙ୍କ ପାଖରେ ବସିଲି। ମୁଁ ଧୀରେ ଧୀରେ ତାଙ୍କ ହାତ ଉପରେ ମୋ ହାତ ରଖିଲି। ସେତେବେଳେ ସେ ମଧ୍ୟ ନିଜ ଭାବନାକୁ ନିୟନ୍ତ୍ରଣ କରିପାରିଲେ ନାହିଁ ଏବଂ ତାପରେ ସାରା ରାତି। ବନ୍ଧୁଗଣ, ମୋର ନାମ ମମତା ଏବଂ ମୁଁ ଦେଖିବାକୁ ବହୁତ ସୁନ୍ଦର ଥିଲି। ମୋର ବୟସ 27 ବର୍ଷ ଏବଂ ମୁଁ ବହୁତ ଗରିବ। ମୋ ଘର କାନପୁରର ଏକ ଛୋଟ ଗାଁରେ, ଯେଉଁଠାରେ ମୁଁ ଏବଂ ମୋର ଚାରି ଭଉଣୀ ମୋ ବାପା ମାଆଙ୍କ ସହ ରହୁ। ଆମେ ବହୁତ ଗରିବ ଥିଲୁ। ଘରର ଅବସ୍ଥା ବହୁତ ଖରାପ ଥିଲା। ମୋ ବାପା କ୍ଷେତରେ କାମ କରୁ।